କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଇଲୋକ୍ଟ୍ରୋନିକ ଓ ଓ୍ୱେବ ମିଡିଆର ଏକ ବୈଠକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ଶ୍ରୀ ସୁନୀଲ ପଟ୍ଟନାୟକ, ମୁଖ୍ୟ ଅତିଥି ଶ୍ରୀ କୌଶିକ ସାହୁ, ସମ୍ପାଦକ ରାଧାମୋହନ ମହାପାତ୍ର, ଉପସଭାପତି ଅରୁଣ କୁମାର ଷଡ଼ଙ୍ଗୀ, ସୁରେଶ କୁମାର ପଣ୍ଡା, ସୁବ୍ରତ ମହାନ୍ତି, ପ୍ରଶାନ୍ତ କୁମାର ପାତ୍ର, ମହାଦେବ ସାହୁ, ବିଭୂତି ବୀରୁ ରାଜୁ, ପ୍ରଶାନ୍ତ ନାୟକ ଆଦି ବହୁ ସାମ୍ବାଦିକ ଉପସ୍ଥିତ ରହି ଜିଲ୍ଲାର ସାମ୍ବାଦିକମାନଙ୍କ ସୁରକ୍ଷା, ପରିଚାଳନା, ନିର୍ଭୀକତା ଓ ସମାଜର କୋଣ ଅନୁକୋଣରୁ ଖବର ଆଣି ଲୋକାଭିମୁଖ କରିବା ଆଦି ଆଲୋଚନା ହୋଇଥିଲା। ଅନେକ ସାମ୍ବାଦିକ ସମ୍ମିଳନୀରେ ବର୍ଷା ଯୋଗୁଁ ପହଞ୍ଚି ପାରିନଥିବାରୁ ସଭାପତି କ୍ଷୋଭ ପ୍ରକାଶ କରିଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।